ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ବା ଦାମୋଦର ମାସର ଅନ୍ତିମ 5 ଦିନକୁ ଭୀଷ୍ମ ପଞ୍ଚକ କୁହାଯାଏ। ଭୀଷ୍ମଙ୍କ ଜୀବନ ପ୍ରାମାଣିକତା, ନିପୁଣତା, ତ୍ୟାଗ ଏବଂ ତପସ୍ୟାର ଉଚ୍ଚତମ ଉଦାହରଣ ଦର୍ଶାଇଥାଏ। କୁରୁବଂଶର ରାଜସିଂହାସନ ଉପରେ ନିଜର ଯଥୋଚିତ ଅଧିକାର ଥାଇ ମଧ୍ୟ ସେ ସମସ୍ତ ଅଧିକାରକୁ ତ୍ୟାଗ କରି ସେ ନିଜର ଜୀବନକୁ ନୈଷ୍ଠିକ ବ୍ରହ୍ମଚାରୀ ଭାବରେ ବଞ୍ଚିବାର ଭୀଷଣ ବ୍ରତକୁ ଧାରଣ କରିଥିଲେ। ସେହିଭଳି ଭାବରେ ଭୀଷ୍ମ ପଞ୍ଚକ ମଧ୍ୟ ଶାରୀରିକ ତଥା ମାନସିକ ତପସ୍ୟାକୁ ଦର୍ଶାଇଥାଏ। ପଦ୍ମପୁରାଣର ସ୍ୱର୍ଗଖଣ୍ଡରେ ସ୍କନ୍ଦପୁରାଣ, ଗରୁଡ଼ ପୁରାଣ ଏବଂ ହରିଭକ୍ତ ବିଳାସ ଆଦି ଗ୍ରନ୍ଥମାନଙ୍କରେ ଲେଖାଅଛି, ଯେଉଁ ବ୍ୟକ୍ତି ଚତୁର୍ମାସ ବ୍ରତକୁ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ମାସର ବ୍ରତକୁ ରଖିବା ଉଚିତ। ଯେଉଁମାନେ କାର୍ତ୍ତିକ ମାସର ମାସ ସାରା ବ୍ରତ କରିବାକୁ ଅସମର୍ଥ, ସେମାନେ କାର୍ତ୍ତିକ ମାସର ଏହି ଅନ୍ତିମ 5 ଦିନରେ ନିର୍ଦ୍ଧାରିତ ତପସ୍ୟା, ପୂଜାପାଠ ଏବଂ ନିଜର ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପ୍ରସନ୍ନ କରିବା ଉଚିତ। ମଣିଷ ଏହି 5 ଦିନ ସମ୍ପୂର୍ଣ୍ଣ ନିୟମ ଏବଂ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତି, ସେମାନଙ୍କୁ ମାନସିକ ଶାନ୍ତି ଏବଂ ଦୁର୍ଲଭ ଭକ୍ତି ପ୍ରାପ୍ତି ହୁଏ। ତା ସହିତ ସଞ୍ଚିତ ସମସ୍ତ ପାପ ମଧ୍ୟ ନଷ୍ଟ ହୁଏ। ହରିଭକ୍ତି ବିଳାସରେ କୁହାଯାଇଅଛି, ଯଦି କୌଣସି ମଣିଷ ଶାରୀରିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସମର୍ଥ ଥାଏ, ତେବେ ତାକୁ ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ଦେବ ଉତ୍ଥାପନୀ ଏକାଦଶୀ ଦିନ ସମ୍ପୂର୍ଣ୍ଣ ନିରାହାର ଏବଂ ନିର୍ଜଳା ବ୍ରତର ସଂକଳ୍ପ ନେବା ଉଚିତ। ତାପରେ 4 ଦିନ ପର୍ଯ୍ୟନ୍ତ ଫଳ ଏବଂ କ୍ଷୀର ଆହାର କରି ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ପଞ୍ଚଗବ୍ୟ ଅର୍ଥାତ୍ କ୍ଷୀର, ଦହି, ଘିଅ, ଗୋମୂତ୍ର ଏବଂ ଗୋବରକୁ ପାନ କରିବା ପରେ ବୈଷ୍ଣବ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ସନ୍ତୁଷ୍ଟ କରିବା ପରେ ନିଜର ବ୍ରତର ପାରଣ କରିବା ଉଚିତ। ପଦ୍ମପୁରାଣ ଅନୁଯାୟୀ ପଞ୍ଚକ ଏକାଦଶୀରେ ବିଷ୍ଣୁ ପୂଜା ସାରି ମନ୍ତ୍ର ଗୋମୟ ପାଇବ ମନ ଏକ କରି। ଅର୍ଥାତ୍ ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ଦେବ ଉତ୍ଥାପନୀ ଏକାଦଶୀ ଦିନ ବିଷ୍ଣୁଙ୍କୁ ପୂଜା କରିସାରିବା ପରେ ଗୋମୟ ଅର୍ଥାତ୍ ଗୋବର ଜଳକୁ ପାନ କରିବା ଉଚିତ। ବ୍ରତୀ ଯଦି ଦ୍ୱାଦଶୀରେ ଗୋମୂତ୍ର ପାଇବ, ତେବେ ତାର କାୟା ଗୋଟି ବିଶୁଦ୍ଧ ହୋଇବ। ଅର୍ଥାତ୍ ଦ୍ୱାଦଶୀ ତିଥିରେ, ଏକାଦଶୀର ପରଦିନ ହେଉଛି ଦ୍ୱାଦଶୀ, ଦ୍ୱାଦଶୀ ତିଥିରେ ଗୋମୂତ୍ର ପାଇବାର ନିୟମ ରହିଛି। ଗୋମୂତ୍ର ସେବନ କରିଲେ ନିଜର ଶରୀର ପବିତ୍ର ହୋଇଥାଏ, ନିଜ ଶରୀର ବିଶୁଦ୍ଧ ହୋଇଥାଏ। ଦ୍ୱାଦଶୀ ପରଦିନ ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀରେ କରିବ ଗାଈ କ୍ଷୀର ପାନ, ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଗାଈ କ୍ଷୀରକୁ ପିଇବା ଉଚିତ। ଚତୁର୍ଦ୍ଦଶୀରେ କରିବ ଦଧି ଯେ ପ୍ରାଶନ, ଅର୍ଥାତ୍ ଚତୁର୍ଦ୍ଦଶୀ ତିଥିରେ ଦହି ସେବନ କରିବା ଉଚିତ। ବ୍ରତ ଯେଉଁମାନେ କରିବେ, ସେମାନେ 5 ଦିନ ପର୍ଯ୍ୟନ୍ତ ନିଜ ପାଦରେ ଚପଲ ପିନ୍ଧିବେ ନାହିଁ, ବିରି, ଆମିଷ, ପିଆଜ ରସୁଣ ଖାଇବେ ନାହିଁ, ମଦ୍ୟପାନ ଏବଂ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ହବିଷାନ୍ନ ରୋଷେଇ କରିକି ଖାଇବେ, ପର ହାତରୁ ଅନ୍ନ ଗ୍ରହଣ କରିବେ ନାହିଁ। କଖାରୁ, ଲାଉ, ପାଣି କଖାରୁ, ପୋଇ, ଶିମ୍ବ, କଳମୀ ଶାଗ ଆଦି ସବୁ ଜିନିଷକୁ କାର୍ତ୍ତିକ ମାସରେ ତ୍ୟାଗ କରାଯାଇଥାଏ। ମୂଳା, ପୋଟଳ, ମସୁର ଡାଲି, ବୁଟ ଡାଲି, ହରଡ଼ ଡାଲି ଏସବୁ ଡାଲିକୁ ବର୍ଜନ କରିବେ। ବନ୍ତଳ କଦଳୀ, ସାରୁ, ଓଉ, ଦେଶୀ ମୁଗ ଡାଲିକୁ ଖାଦ୍ୟ ରୂପରେ ଗ୍ରହଣ କରିପାରିବେ। ପୋଡ଼ା ଏବଂ ପିତା ଦ୍ରବ୍ୟକୁ ବାରଣ କରିବେ। ଦିନର ତୃତୀୟ ପ୍ରହରରେ କଦଳୀ ପତ୍ର ଉପରେ ହବିଷାନ୍ନ, ହବିଷ ଡାଲମା ଏସବୁକୁ ଗ୍ରହଣ କରିବେ। ମନେ ରଖିବେ, ହବିଷାନ୍ନ ଗ୍ରହଣ କରିବା ସମୟରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁଖ କରି ପ୍ରଥମେ ଗୋବିନ୍ଦ ନାରାୟଣଙ୍କୁ ସ୍ମରଣ କରିବେ, ତାପରେ ଖାଦ୍ୟକୁ ଗ୍ରହଣ କରିବେ। ହବିଷାନ୍ନ ଖାଇବା ପାଇଁ ସର୍ବଦା ଶାନ୍ତ ପରିବେଶକୁ ଚୟନ କରିବା ଉଚିତ। କାରଣ ଯଦି ହବିଷାନ୍ନ ଗ୍ରହଣ କରିବା ସମୟରେ ଯଦି କେହି ଆପଣଙ୍କୁ ପଛରୁ ଡାକିଦିଏ କିମ୍ବା କଳି ଝଗଡ଼ା ଶୁଣାଯାଏ, ତେବେ ଆପଣଙ୍କୁ ସେହି ଅନ୍ନକୁ ତ୍ୟାଗ କରିବାକୁ ପଡ଼ିବ। ପଞ୍ଚକ 5 ଦିନରେ ପ୍ରଥମ ଦିନ ଗୋମୟ, ଦ୍ୱିତୀୟ ଦିନ ଗୋମୂତ୍ର, ତୃତୀୟ ଦିନ କ୍ଷୀର ଏବଂ ଚତୁର୍ଥ ଦିନ ଦହି ସେବନ କରିଲେ ବ୍ରତୀମାନଙ୍କର କାୟା ବା ଶରୀର ପବିତ୍ର ହୁଏ ଏବଂ ପଂଚୁକ ବ୍ରତର କଠୋର ନିୟମର ପ୍ରଭାବରେ ତାଙ୍କର ସମସ୍ତ ପାପ କ୍ଷୟ ହୋଇଯାଏ ଏବଂ ପୁଣ୍ୟ ବଢ଼ିଥାଏ। ବ୍ରତ କରିବା ସମୟରେ ମଣିଷକୁ ସମ୍ପୂର୍ଣ୍ଣ ସଂଯମତାର ସହ ଦିନ କାଟିବା ଉଚିତ। ସଂଯମତାର ଅର୍ଥ ପରନିନ୍ଦା, ପରଚର୍ଚ୍ଚା, ପାପ ଚିନ୍ତା ଏସବୁଠାରୁ ଦୂରେଇ ରହିବେ, କଳି ଝଗଡ଼ା କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଅର୍ଥାତ୍ ସ୍ତ୍ରୀ ପ୍ରସଙ୍ଗ ଠାରୁ ଦୂରେଇ ରହିବେ। ମନରେ କେବଳ ନାମ ଶ୍ରବଣ କରିବେ, ହରି କଥା ଚିନ୍ତନ କରିବେ।
ଶାସ୍ତ୍ର, ପୁରାଣ ଏବଂ ଭାଗବତ କଥାକୁ ଶ୍ରବଣ କରିବେ। ପଞ୍ଚକ ବ୍ରତ ଶେଷ ହେବା ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଦିନ ପ୍ରଭାତରୁ ସ୍ନାନ ସାରିବା ପରେ ନଦୀ ଏବଂ ବିଭିନ୍ନ ଜଳାଶୟମାନଙ୍କରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ଡଙ୍ଗା ଭସାଇବେ। ହରି ହରଙ୍କୁ ପୂଜା କରିବେ। ତା ସହ ବ୍ରାହ୍ମଣଙ୍କୁ ଫଳ, ମୂଳ, ବସ୍ତ୍ର, ଅନ୍ନ ଦେଇ ସନ୍ତୁଷ୍ଟ କରିବେ। କେବଳ ବ୍ରାହ୍ମଣମାନଙ୍କୁ ହିଁ ନୁହେଁ, ଯଦି କୌଣସି ଦୁଃଖୀ ଦରିଦ୍ର ଆପଣଙ୍କୁ ଦେଖାଯାଏ, ତେବେ ତାକୁ ମଧ୍ୟ ଶୀତ ବସ୍ତ୍ର, ଫଳ, ଅନ୍ନ ଏସବୁ ଦାନ କରିବେ। ଦାନ କରିଲେ ହିଁ ପୁଣ୍ୟ ବଢ଼ିଥାଏ। ପୂର୍ଣ୍ଣିମା ରାତିରେ ପଞ୍ଚଗବ୍ୟ ପାନ କରିକି ଶୋଇବାର ନିୟମ ରହିଛି। ପଞ୍ଚକ ବ୍ରତର ଏଇ ଯେଉଁ କଠୋର ନିୟମ ରହିଛି, ଏହା କୌଣସି ତପସ୍ୟା ଠାରୁ ମଧ୍ୟ କମ୍ ନୁହେଁ। ତେଣୁ ଏହି ତପସ୍ୟାର ସଂକଳ୍ପ କେବେ ବି କୌଣସି ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବାର ଉଦ୍ଦେଶ୍ୟରେ କରିବେ ନାହିଁ। ହିରଣ୍ୟାକ୍ଷ ନିଜର ଜୀବନ କାଳରେ ଏପରି ତପସ୍ୟା କରିଛନ୍ତି, ଯାହା ଆପଣମାନେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କିନ୍ତୁ ସେମାନେ ତପସ୍ୟା କରିଥିଲେ କେବଳ ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ। ଆଉ ଶେଷରେ ସେମାନଙ୍କର କ'ଣ ହେଲା ସେ କଥା ଆପଣମାନେ ଜାଣିଛନ୍ତି। ନିରନ୍ତର ପରିଶ୍ରମ କରିବା ପରେ ଆମର ହୃଦୟ ତୃପ୍ତ ହୁଏ ନାହିଁ, ବରଂ ଭୌତିକ ଲାଳସା ଆହୁରି ବଢ଼ିଯାଏ ଏବଂ ସେହି ଲାଳସାର ପୂର୍ତ୍ତି ପାଇଁ ଆମେ ଅଧିକରୁ ଅଧିକ ପରିଶ୍ରମ କରିଥାଉ। କିନ୍ତୁ ଆମେ ଯେତେ ପ୍ରୟାସ କରିଲେ ମଧ୍ୟ ଇନ୍ଦ୍ରିୟମାନେ କେବେ ବି ତୃପ୍ତ ହୁଅନ୍ତି ନାହିଁ। ଯଦି ଆମେ ଆଶା କରୁଥିବା ବସ୍ତୁ ଆମକୁ ନ ମିଳେ, ଯଦି ଆମେ ଆଶା କରୁଥିବା ଭୌତିକ ସୁଖ ଆମକୁ ନ ମିଳେ, ତେବେ ଆମେ ନିରାଶ ହେଇଯାଉ ଏବଂ ନିରାଶା କାରଣରୁ କ୍ରୋଧ ଉତ୍ପନ୍ନ ହୋଇଥାଏ ଏବଂ ବିଷୟ ବାସନା ପ୍ରତି ଆସକ୍ତି ଆହୁରି ବୃଦ୍ଧି ହୁଏ। ତେବେ ଏପରି ତପସ୍ୟାର ଲାଭ କ'ଣ, ଯେଉଁଥିରୁ ମାନସିକ ଶାନ୍ତି ପ୍ରାପ୍ତ ହେଲା ନାହିଁ? ଏବେ ଏଇ କଥାକୁ ଆଉ ଥରେ ବୁଝନ୍ତୁ କି ଆଧ୍ୟାତ୍ମିକ ସ୍ତରରେ କରାଯାଉଥିବା ତପସ୍ୟା ଶ୍ରେଷ୍ଠ ନା ଭୌତିକ ସ୍ତରରେ କରାଯାଉଥିବା ତପସ୍ୟା ଶ୍ରେଷ୍ଠ? କେଉଁଭଳି ତପସ୍ୟା କରିବା ଦ୍ୱାରା ଆମକୁ ନିରନ୍ତର ଆନନ୍ଦର ଅନୁଭୂତି ହେବ, ତା ସହ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହେବ? ଶରୀରକୁ କଷ୍ଟ ଦେବାକୁ ତପସ୍ୟା କୁହାଯାଏନି। ଆମେ କେବଳ ଏଇ ଶରୀର ନୁହେଁ କି ଏଇ ଶରୀର ସହିତ ଯୋଡ଼ି ହେଇଥିବା ବିଷୟବସ୍ତୁ ଆମର ପରିଚୟ ନୁହେଁ। ଏଇ କଥାକୁ ବୁଝିବାର ବାସ୍ତବିକ ଅର୍ଥକୁ ହିଁ ତପସ୍ୟା କୁହାଯାଏ। ତପସ୍ୟା କରିଲେ ଆମକୁ ଆତ୍ମବଳ ପ୍ରାପ୍ତି ହୁଏ। ଏହି ଆତ୍ମବଳ ମିଳିଲେ ହିଁ ମଣିଷ ଭୋଗାତ୍ମକରୁ ଯୋଗାତ୍ମକ ହୁଏ। ଯେତେବେଳେ ଗୋଟିଏ ମଣିଷ ତପସ୍ୟା କରେ, ନକାରାତ୍ମକ ଗୁଣରୁ ଯେଉଁ ଭାବ ଉତ୍ପନ୍ନ ହୁଏ, ସେହି ଭାବର ଶୁଦ୍ଧିକରଣ ହୋଇଯାଏ। ଆଧ୍ୟାତ୍ମିକତାର ଉନ୍ନତି ପାଇଁ ନିଜର ସ୍ୱଇଚ୍ଛାରେ ସବୁ କଷ୍ଟକୁ ସହିବାକୁ ହିଁ ତପସ୍ୟା କୁହାଯାଏ। ମଣିଷ ଜୀବନ ତପସ୍ୟା ଫଳରେ ହିଁ ପ୍ରାପ୍ତ ହୋଇଅଛି। ମନ, ବଚନ ଏବଂ ବାଣୀ ଏସବୁକୁ ସଂଯମରେ ରଖି ଯେଉଁ ମଣିଷ ନିଜର କର୍ମ କରେ, ସେ ତପସ୍ୟା ଠାରୁ ମଧ୍ୟ କମ୍ ନୁହେଁ। ଏପରି ତପସ୍ୟାରୁ ଯେଉଁ ପୁଣ୍ୟ ମିଳେ, ସେହି ପୁଣ୍ୟ ବଳରେ ମଣିଷ ଭଗବାନଙ୍କୁ ପ୍ରାପ୍ତ କରିପାରେ।